ସାବଧାନ ହୋଇଯାଆନ୍ତୁ ରାଜଧାନୀବାସୀ, ସତର୍କ ରୁହନ୍ତୁ, ନହେଲେ ଘର ଆଖି ଆଗରେ ହେଇପାରେ ଲୁଟ୍। ଘର ଭିତରେ ଥିବେ ଆଉ ଘର ଭିତରୁ ସବୁ ଚିତା କାଟି ନେଇଯିବେ ଲୁଟେରାମାନେ। ରାଜଧାନୀରେ ଏବେ ମାତିଛନ୍ତି ଏମିତି କିଛି ଲୁଟେରା। ରାତିରେ ନୁହେଁ, ବରଂ ଏମାନେ ଦିନରେ କରନ୍ତି ଘରେ ପଶି ଲୁଟ୍। ତେବେ ଭରତପୁର ଥାନା ପୋଲିସ ୫ ଜଣିଆ ଲୁଟେରା ଗ୍ୟାଙ୍ଗକୁ ଏବେ ଗିରଫ କରିଛି।
ସିସି ଫୁଟେଜ, ସିସି କ୍ୟାମେରା ଗୋଟେ ଇନଷ୍ଟଲେସନ୍ ଆମେ ଦେଖିଲୁ ସେ ପାଖରେ ଏବଂ ସିସି କ୍ୟାମେରାକୁ ଅନୁଧ୍ୟାନ କରି ଆମେ ଜାଣିଲୁ ଯେ ୫ ଜଣ ଯୁବକ ସେ ଘର ଭିତରକୁ ପ୍ରାୟ 4ଟା 10ରେ ପଶୁଛନ୍ତି ଏବଂ immediately within 5 minutes, within 3 to 5 ମିନିଟ୍ସରେ laptop ଧରି ପଳେଇ ଯାଉଛନ୍ତି। ଏବଂ ସେ ଯେତେବେଳେ ପଳେଇ ଯାଉଛନ୍ତି, ଆମେ ତାଙ୍କର ହାଇଟ୍ ବା ତାଙ୍କ କଲର୍, ତାଙ୍କର ଡିଆର୍ ଗୁଡ଼ାକ ଟିକେ ମାର୍କ କଲୁ ଏବଂ ଆମେ ସେଇ ଏକ୍ସପେରିଏନ୍ସ ଆଧାରରେ ଆମେ ଜଣକୁ ଧରିବାକୁ ଆମେ ସକ୍ଷମ ହେଲୁ। ଆଲୋକ ଡାକୁଆ ଯିଏ ମୁଖ୍ୟ ତାଙ୍କ ଭିତରେ, ତାଙ୍କୁ ସକ୍ଷମ ହେଲୁ ଧରିବା ପାଇଁ।
ରାତ୍ରିର ଅନ୍ଧକାର ନୁହେଁ, ବରଂ ଦିନ ଦ୍ୱିପହରେ କେହି ନଥିବା ବେଳେ ଘରକୁ ଏମାନେ ଟାର୍ଗେଟ କରୁଥିଲେ। ଚାଲି ଚାଲି ଘରର ସନ୍ଧାନ କରୁଥିଲେ ଆଉ କେହି ନଥିବା ଘର ଦେଖି କୌଶଳକ୍ରମେ ଘର ଭିତରେ ପ୍ରବେଶ କରି ବୁଲେଇ ଦେଉଥିଲେ କଳାକନା। ଘରେ ଥିବା ସୁନା, ଟଙ୍କା, ଦାମୀ ସାମଗ୍ରୀ, ଲ୍ୟାପଟପ୍, ମୋବାଇଲ ଭଳି ଜିନିଷ ଧରି ଛୁ ମାରୁଥିଲେ ଏହି ଯୁବକମାନେ। ସେମାନେ ହେଉଛନ୍ତି ନୟାଗଡ଼ର ମନୋରଞ୍ଜନ ସାହୁ, କେନ୍ଦ୍ରାପଡ଼ାର ବିବେକ ରଞ୍ଜନ ମହାନ୍ତି, ଜଗତସିଂହପୁରର ପ୍ରେମକୃଷ୍ଣ ଦାସ, କନ୍ଧମାଳର ଧର୍ମେନ୍ଦ୍ର ଭୋଇ ଓ ଜଣେ ନାବାଳକ ବୋଲି କହିଛି ଭରତପୁର ପୋଲିସ।
ତ ସେମାନେ ମିଶି ସେମାନେ ପ୍ରାୟ ଦିନରେ ଏଇଟା ଲୁଟ୍ କରନ୍ତି। ତାଙ୍କର ଯେଉଁ ଷ୍ଟ୍ରାଟେଜି ଅଛି, ସେମାନେ ଦିନରେ ବିଭିନ୍ନ ଲୋନଲି ପ୍ଲେସ୍ ଏରିଆରେ ସେମାନେ ବୁଲନ୍ତି। ଏମିତି ଯଦି କୌଣସି ଘର ଫାଙ୍କା ଥାଏ, ଖୋଲା ଥାଏ, ସେ ଘର ଭିତରକୁ ତାଙ୍କର ଜଣେ ଦୁଇ ଜଣ ପ୍ରଥମେ ପଶିଯିବେ। ଯଦି ବାଇଚାନ୍ସ କିଏ ବି ଦେଖିଦେଲେ, ଇଏ ଗୋଟେ ପ୍ଲି ନିଅନ୍ତି ଯେ ଗୋଟେ ଇନଫର୍ମେସନ୍ ପଚାରିଦେବେ, ଅମକା ବାଟ କେଉଁଠି, ଅମକା ସାଇକି ବାଟ କେଉଁଠି, କି କା ନାଁଟା, ତା ଘର କେଉଁଠି, ଏମିତି ପଚାରିଦେବେ, କହିଦେବେ ଏବଂ ଖସିଯିବା ପାଇଁ। ଯଦି ପାଇଲେ କିଛି କେହି ଘରେ ନାହାନ୍ତି, ତ ଯାହା valuable mobile, gold ornaments, any laptop, ଯାହା ଗାଜେଟ୍ ଯଦି ତାଙ୍କ ହାତରେ ପଡ଼ିଲା, ଇମିଡ଼ିଏଟଲି ସେମାନେ ଏଟାକୁ ଉଠେଇ ନେଇ ପଳାନ୍ତି। ଏମାନେ ଗୋଟେ ଏଇସବୁ ଜିଲ୍ଲାମାନଙ୍କରୁ ଆସି ମାନେ ଆସି ଏଠି ଲୋକାଲି ଭଡ଼ା ନେଇଥାନ୍ତି। ଭଡ଼ା ନେଇ ଏମାନେ ଦିନ ବେଳେ ବୁଲୁଥାନ୍ତି। ଏମାନଙ୍କର ବେସିକାଲି ଏମାନେ ଦିନରେ ଅପରେଟ୍ କରନ୍ତି। ଆଉ ଏଇ ପର୍ଟିକୁଲାର କେସ୍ରେ ସେମାନେ ଏଇ ଜିନିଷ କଲାବେଳେ ସେମାନେ ବି ମାନିଲେ ଯେ ଆମେ ଅନ୍ୟ ଏରିଆରେ, ଏଇ ଭୁବନେଶ୍ୱରରେ ଅନ୍ୟ ଏରିଆରେ ମଧ୍ୟ ଆମେ କରିଛୁ। ତେଣୁ ଆମେ ତାଙ୍କୁ ସଷ୍ଟେଣ୍ଡ ଇଣ୍ଟରୋଗେସନ୍ କଲା ଫଳରେ ସେମାନଙ୍କ ଠାରୁ ଆହୁରି ବହୁତ ଜିନିଷ ତାଙ୍କର ଯେଉଁଠି ରହୁଥିଲେ ଆମେ ଜବତ କରିଛୁ। ସେଥି ଭିତରୁ ଆମେ ଲ୍ୟାପଟପ୍, ୫ଟା ଲ୍ୟାପଟପ୍ ଆମେ ଜବତ କରିଛୁ, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ହେବ। ଆଉ 6ଟା ମୋବାଇଲ ମଧ୍ୟ ଆମେ ଜବତ କରିଛୁ, ଚୋରି ମୋବାଇଲ ବିଭିନ୍ନ ସ୍ଥାନରୁ ସେମାନେ ଚୋରି କରିଥିବାର। ଗୋଟେ ଆଇପ୍ୟାଡ଼୍, ଯିଏକି ଭଲ 1.5 ଲାଖ ଆପଲ୍ ଆଇପ୍ୟାଡ଼୍ ଗୋଟେ ଜବତ ହେଇଛି ତାଙ୍କଠାରୁ। ଆଉ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଇତ୍ୟାଦି ପ୍ରାୟ 100 ଗ୍ରାମର ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଆମେ ଜବତ କରିଛୁ, ବିଭିନ୍ନ ଆଗରୁ ସେମାନେ ଚୋରି କରିଛନ୍ତି। ଆଉ ସିଲଭର ଅର୍ଣ୍ଣାମେଣ୍ଟସ୍ ଏମିତି 150 ଗ୍ରାମର ଜବତ ହେଇଛି। ତ ମୋଟାମୋଟି ତାଙ୍କ ପାଖରୁ ପ୍ରାୟ 10 ଲକ୍ଷ ଟଙ୍କା ଆମାଉଣ୍ଟର ବିଭିନ୍ନ ଜିନିଷ, ଚୋରି ସାମଗ୍ରୀ ସେମାନେ ଆଗରୁ ଯେଉଁ ଯେଉଁ ଚୋରି କରିଛନ୍ତି, ଆମେ ଜବତ କରିବାକୁ ସକ୍ଷମ ହୋଇଛୁ ଏବଂ ତାଙ୍କୁ ସଷ୍ଟେଣ୍ଡ ଇଣ୍ଟରୋଗେସନ୍ ଏବେ ଜାରି ରହିଛି। ଆମେ ଭେରିଫାଏ କରୁଛୁ ଏଇସବୁ ଜିନିଷ ଗୁଡ଼ାକୁ କେଉଁଠୁ କେଉଁ କେଉଁ ଏରିଆରୁ ସେମାନେ ଚୋରି କରିଛନ୍ତି ଏବଂ ଯେଉଁ ଯେଉଁ କଲେ ଆମେ ତାକୁ ସେଇ କେସ୍ରେ ଆମେ ଟ୍ୟାଗ୍ କରିବୁ ଏବଂ ସେମାନଙ୍କୁ ସେଇ କେସ୍ରେ ରିମାଣ୍ଡ କରାଯିବ। ଏବେ ଏଇ ୪ ଜଣଙ୍କୁ ଗିରଫ କରାହେଇଛି ଆଉ ସେ ଜୁଭେନାଇଲକୁ ଆମେ ପ୍ରଡ୍ୟୁସ୍ କରିବୁ କୋର୍ଟରେ ଏବଂ ଆଜି ତାଙ୍କୁ ଆମେ କୋର୍ଟକୁ ଚାଲାଣ କରୁଛୁ।
ବିଭିନ୍ନ ଅଭିଯୋଗକୁ ଆଧାର କରି ଭରତପୁର ଥାନା ପୋଲିସ ଏ ଗ୍ୟାଙ୍ଗକୁ ଧରିବାରେ ସକ୍ଷମ ହୋଇଛି। ସୂଚନା ମୁତାବକ ଏମାନେ ଗୋଟିଏ ନୁହେଁ, ବିଭିନ୍ନ ଅଞ୍ଚଳରୁ ରାଜଧାନୀ ଆସି ବସ୍ତିଗୁଡ଼ିକରେ ଭଡ଼ା ନେଉଥିଲେ ଆଉ ଏହାପରେ ନିଜ ଅପରାଧ ପାଇଁ ପ୍ଲାନ୍ ପ୍ରସ୍ତୁତ କରୁଥିଲେ। ଚୋରି କରୁଥିବା ସାମଗ୍ରୀକୁ କମ୍ ମୂଲ୍ୟରେ ବି ବିକ୍ରି କରିଦେଉଥିଲେ। ଏମାନଙ୍କ ନିକଟରୁ 100 ଗ୍ରାମ ସୁନା, 200 ଗ୍ରାମ ରୂପା ଅଳଙ୍କାର, ଦାମୀ ଲ୍ୟାପଟପ୍, ମୋବାଇଲ ଆଉ ଆଇପ୍ୟାଡ୍ ବି ଜବତ କରିଛି ପୋଲିସ। ଜବତ ହୋଇଥିବା ସାମଗ୍ରୀର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ରାତି ଓ ଦିନରେ ଲୁଟେରା ଘରେ ପଶୁଥିବା ବେଳେ ଜନସାଧାରଣଙ୍କୁ ଏବେ ସତର୍କ ରହିବାକୁ କହିଛନ୍ତି ଭରତପୁର ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ 2ଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ, ଏହାକୁ ସାଇତି ରଖନ୍ତୁ। ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.